ଦେଖାଉଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣ ମହିଳା ନା କୋଉଠି ଶତ୍ରୁ ଅଛନ୍ତି, ଯିଏ ଆମ ଦେଶର ସମ୍ବିଧାନକୁ ମାନୁନାହାନ୍ତି। ଆମ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଅସୁବିଧାର କାରଣ। ସମ୍ବିଧାନକୁ ଯିଏ ନ ମାନୁଛି, ଆମ ଦେଶର ସ୍ୱତନ୍ତ୍ରତା ଆମ ସମ୍ବିଧାନ। ଆମ ଦେଶର ସମ୍ବିଧାନ ଆମକୁ ଶିଖେଇଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଅଛି, ଗୃହ ଶତ୍ରୁ ଅଛି, ତାକୁ ମଧ୍ୟ ସେଇଭଳି ଭାବରେ ପଦାକୁ ଅଣାଯାଉ। ଆପଣମାନଙ୍କ ଜରିଆରେ ତାକୁ ମଧ୍ୟ ବିରୋଧ କରାଯାଉ। ସମସ୍ତଙ୍କ ସ୍ୱାଧୀନତା ଆଗରୁ ସଶକ୍ତ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ କଥା, ଆପଣ କୋଭିଡ ସମୟରେ ପୁରା ରିସର୍ଚ୍ଚ ଆସିଲା, ସ୍ୱତନ୍ତ୍ରତା ସମସ୍ତଙ୍କର କଥା କହିବାର, ସମସ୍ତଙ୍କର ବଞ୍ଚିବାର, ସମସ୍ତଙ୍କର ଶିକ୍ଷାର ସବୁ ପ୍ରକାରର ସୁବିଧା ରହୁ ଏବଂ ମୌଳିକ ଅଧିକାର କାହାର ଦେଲା ବେଳକୁ ଆପଣ ସର୍ତ୍ତ ରଖିବେ। ମହିଳାଙ୍କ ପାଇଁ ତ ସର୍ତ୍ତ କଣ? କି ସର୍ତ୍ତ? ହାତିକା ମୁଁ ସବୁବେଳେ କହେ, ଦେଖାନ୍ତୁନି ହାତେ, ଦେଖନ୍ତୁ ସମସ୍ତେ ସମସ୍ତଙ୍କ ବାଟରେ ଆଗେଇଛନ୍ତି, ଆଗଉଛନ୍ତି। ସରକାରଙ୍କୁ ଆଜି ଯେତେବେଳେ ମାନ୍ୟବର ପ୍ରଧାନ କେବେ ଭୁଲି ପାରିବେନି। ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ମଧ୍ୟ ପାଇକ ମାନଙ୍କର ବିଦ୍ରୋହ ଆପଣ ଦେଖିଥିବେ। ଇଏ ହଉଛି ଓଡ଼ିଶା ମାଟି। ଦେଖାଉଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆପଣ ମହିଳା ଲଢିଥିଲା ଆଉ ଏ ଓଡ଼ିଶାର ଅବଦାନ ସ୍ୱାଧୀନତା ସଂଗ୍ରାମରେ କିଛି।